ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଓ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପିପିଲି ବ୍ଲକରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ କମ୍ପାନୀର କାର୍ଯ୍ୟ ଓ ନିଯୁକ୍ତି ବ୍ୟବସ୍ଥା ସହ ଆଶାୟୀ ପ୍ରାର୍ଥୀଙ୍କ କାର୍ଯ୍ୟଧାରା ସମ୍ପର୍କରେ ଅନୁଧ୍ୟାନ କରାଯାଇଥିଲା। ରାଜ୍ୟ ଓ ରାଜ୍ୟ ବାହାରର ପ୍ରତିଷ୍ଠିତ 7ଟି ବେସରକାରୀ ସଂସ୍ଥାର ନିଯୁକ୍ତିଦାତା ଏହି ମେଳାରେ ଯୋଗଦାନ କରି ପ୍ରାର୍ଥୀଙ୍କୁ ଚୟନ କରିଥିଲେ। ଜିଲ୍ଲା ନିୟୋଜନ ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା, ପିପିଲି ବ୍ଲକ ବିଡିଓ ସରୋଜ ରାଉତ, ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ ମଲ୍ଲିକ ଓ ଧରଣୀଧର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ସହିତ ବୁଝାମଣା ପତ୍ର ସ୍ୱାକ୍ଷର କରିଥିବା ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାମାନେ ମଧ୍ୟ ଯୋଗ ଦେଇଥିଲେ। ନିଯୁକ୍ତି ମେଳାରେ ଅଷ୍ଟମ ଶ୍ରେଣୀ ପାସ୍ ଠାରୁ ସ୍ନାତକ, ଆଇଟିଆଇ ଓ ଡିପ୍ଲୋମା ପାସ୍ କରିଥିବା ନିଯୁକ୍ତି ଆଶାୟୀମାନଙ୍କ ପାଇଁ ସୁଯୋଗ ସୃଷ୍ଟି ହୋଇଥିଲା।
ଆଜି ପିପିଲି ବ୍ଲକରେ ବେକାର ଯୁବକ ଯୁବତୀମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଜି ଆସିଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନିଯୁକ୍ତି ଦକ୍ଷତା ବିକାଶ ପରାମର୍ଶ କେନ୍ଦ୍ର ଆଜି ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ 6ଟି ଏଜେନ୍ସି ଯୋଗ ଦେଇଥିଲେ ଏବଂ ଆମର ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ଯୋଗ ଦେଇଥିଲେ। BDO, district employment officer, chairman, vice chairman, ଜିଲ୍ଲା ପରିଷଦ ମଧ୍ୟ ଯୋଗ ଦେଇଥିଲେ। ସମସ୍ତ ଏଜେନ୍ସିମାନେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ ଦେଇଥିଲେ, ଆମର ଆଶାୟୀ ପ୍ରାର୍ଥିନୀମାନଙ୍କୁ, ପ୍ରାର୍ଥୀମାନଙ୍କୁ ବୁଝାଇ ଦେଇଥିଲେ ଏବଂ ଯେଉଁଠି ପିଲାମାନେ ଯାଇ ନିଯୁକ୍ତି, ଆତ୍ମନିଯୁକ୍ତି ହେଇପାରିବେ, ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ସେମାନଙ୍କର କର୍ମସଂସ୍ଥାନ ବାଛିପାରିବେ। ଆଜି ତା'ର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ନିଶ୍ଚିତ ଭାବରେ ଆମର ବେକାର ଯୁବକ ଯୁବତୀ ନିଯୁକ୍ତି ପାଇବାର ସୁଯୋଗ ପାଇବାର ସୃଷ୍ଟି ହେଇଛି ଏବଂ ନିଯୁକ୍ତି ନିଶ୍ଚିତ ଭାବରେ ପାଇବାର ଆଶା ମଧ୍ୟ ରହିଛି। ଏହା ଥିଲା ଆଜିର କାର୍ଯ୍ୟକ୍ରମ।
ଆମର ଆଜି ବ୍ଲକ ଲେବୁଲ୍ କାଉନସିଲିଂ କ୍ୟାମ୍ପ ଅନୁଷ୍ଠିତ ହେଉଛି। ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର ମଧ୍ୟ ଏଥିରେ ଆସିଛନ୍ତି। ଆମର ଚେୟାରପର୍ସନ୍, ଭାଇସ୍ ଚେୟାରପର୍ସନ୍, ଜିଲ୍ଲା ପରିଷଦ ଏବଂ ଅନ୍ୟ ବିଭିନ୍ନ ପଞ୍ଚାୟତରୁ ଆଶାୟୀ ପ୍ରାର୍ଥୀମାନେ ଆସିଛନ୍ତି। ବ୍ଲକ ଲେବୁଲ୍ କାଉନସିଲିଂ କ୍ୟାମ୍ପ। ଏ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ବିଭିନ୍ନ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ହେଲା, ବିଭିନ୍ନ ITI college ହେଲା, ସେଥିରେ ଆଡ଼ମିସନ୍ କରିବା ପାଇଁ ତାଙ୍କର ଯାହାର ଯେଉଁ କ୍ୱାଲିଫିକେସନ୍ ବେସିସ୍ରେ ଅଛି ତା'ର ଆଡ଼ମିସନ୍ ହେଉ ବା ବିଭିନ୍ନ ପ୍ଲେସମେଣ୍ଟ ଏଜେନ୍ସି ମଧ୍ୟ ଆସିଛନ୍ତି, ଯାହାର ଆମେ ବାହାରେ ମଧ୍ୟ କ୍ୟାମ୍ପ କରିଛୁ। ସେଥିରେ ସେମାନେ ବୁଝିପାରିବେ ତାଙ୍କର ବିଭିନ୍ନ ଟ୍ରେଡ଼ର ପ୍ଲେସମେଣ୍ଟର ଅପରଚ୍ୟୁନିଟି ଅଛି। ଯଦି କିଏ ସେଇ ପ୍ଲେସମେଣ୍ଟ ପାଇଁ ଯୋଗ୍ୟ, ତ ସେମାନେ ସେଥିରେ ସ୍ପଟ୍ ପ୍ଲେସମେଣ୍ଟ ମଧ୍ୟ ପାଇପାରିବେ। ତା ଛଡ଼ା ଯଦି କିଏ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ସ୍କିଲ୍ ସେଟ୍ ଆକ୍ୱାୟାର କରିନାହାନ୍ତି, ତାହେଲେ ତାଙ୍କୁ ମଧ୍ୟ କିପରି ସ୍କିଲ୍ ସେଟ୍ ସମ୍ପୂର୍ଣ୍ଣ ପ୍ରୋଭାଇଡ଼ କରାଯାଇ ତାଙ୍କୁ ଜବ୍ ପାଇଁ ତାଙ୍କର ଯେଉଁ ଚାକିରି ଯେଉଁ ବି ସ୍କିଲ୍ ସେଟ୍ରେ ହେଉ ତାକୁ କିପରି ଉପଯୁକ୍ତ କରାଯାଇପାରିବ, ତା ବିଷୟରେ ଏହା ଗୋଟେ ପ୍ରଶିକ୍ଷଣ ଶିବିର ଏବଂ ସେଇଟା ଆମ ସମ୍ପୂର୍ଣ୍ଣ ବର୍ତ୍ତମାନ ମଧ୍ୟ ଚାଲିଛି। ଆମେ ଆଶା କରୁଛୁ ଏହି ଶିବିର ସମ୍ପୂର୍ଣ୍ଣ ଭାବରେ ସଫଳ ହେବ ଏବଂ ଆଶାୟୀ ପ୍ରାର୍ଥୀମାନେ ଏଥିରୁ ଲାଭ ପାଇପାରିବେ।
ଗୋଟିଏ କଥା ରହୁଛି, ଯେତିକି ବେକାର ଯୁବକ ଯୁବତୀ ଗ୍ରାମାଞ୍ଚଳରେ ରହୁଛନ୍ତି, ସହରାଞ୍ଚଳରେ ରହୁଛନ୍ତି, ପିପିଲି ଗୋଟେ ଛୋଟିଆ ଅଞ୍ଚଳ ନୁହେଁ, 25ଟି ପଞ୍ଚାୟତକୁ ନେଇକି, କିନ୍ତୁ ସେତିକି ସଂଖ୍ୟାରେ ଆଜି ମାନେ ଆପ୍ଲିକାଣ୍ଟ ଯୋଗ ଦେଇନାହାନ୍ତି। ଏହାର କିଛି ପ୍ରଚାର ପ୍ରସାର ଅଭାବ ରହିଯାଇଛି କି? ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେମାନେ ସଠିକ୍ ଭାବେ କାମ କରୁନାହାନ୍ତି?
ଆମର ସବୁ ପଞ୍ଚାୟତକୁ ପ୍ରଚାର ପ୍ରସାର କରାହେଇଛି। ସବୁ ପଞ୍ଚାୟତରୁ ମଧ୍ୟ ସବୁ PRA member ସମସ୍ତଙ୍କୁ ଇନଭଲ୍ଭ କରାହେଇଛି। ଏବେ ମଧ୍ୟ ସେମାନେ ଏଇଟା ଏମିତି ନୁହଁ କି କନଫରେନ୍ସ ହଲ୍, ବହୁ ଜଣ ପ୍ରାର୍ଥୀ ତଳେ ମଧ୍ୟ ଅଛନ୍ତି, ବହୁ ଜଣ ପ୍ରାର୍ଥୀ ଆସୁଛନ୍ତି ମଧ୍ୟ। ଏହା ଆହୁରି ଅଧିକ ସମୟ ଚାଲିବ ଏବଂ ବହୁତ ଆହୁରି ପ୍ରାର୍ଥୀ ଆସିବେ ଏବଂ ଏଇଟା ରେଗୁଲାରଲି ମଧ୍ୟ ହେଉଛି। ଏମିତି ନୁହଁ କି ଆଜିର ଖାଲି ଶିବିରରେ ଅଂଶଗ୍ରହଣ କଲେ ହିଁ ଏହାର ହେବ। ଆମର ଏଇ ପର୍ଯ୍ୟାୟ ଏଇଟା ଗୋଟେ ଶିବିରଟା ଗୋଟେ ୱାନ୍ ଟାଇମ୍, ମାନେ ଅଧିକ ଆୱାରନେସ୍ ବଢ଼ାଇବା ପାଇଁ, କିନ୍ତୁ ସ୍କିମ୍ ରେଗୁଲାରଲି ଚାଲିଛି। ଆମେ ରେଗୁଲାରଲି ପଞ୍ଚାୟତର PRA ମେମ୍ବରଙ୍କ ଥ୍ରୁରେ, ବିଭିନ୍ନ ଅଫିସିଆଲମାନଙ୍କ ଥ୍ରୁରେ ଆମେ ସେଇ ଉପଯୁକ୍ତ ଯୁବକ ଯୁବତୀମାନଙ୍କୁ କିପରି ଟ୍ରେନିଂ ଦିଆଯାଇପାରିବ ତା'ର ବନ୍ଦୋବସ୍ତ ଚାଲିଛି। ଏଇଟା ଗୋଟେ ଅନଗୋଇଂ ସ୍କିମ୍ ଆଉ ଏଇଟା ଚାଲିବ ମଧ୍ୟ ସବୁବେଳେ, ଆମେ ତା'ର ପ୍ରୋସେସ୍ ଚାଲୁ ରହିବ।
Myself Subhash Chandra Behera, District Skill Development and Employment Officer, Puri ତରଫରୁ ଓଡ଼ିଶା ପ୍ରଶାସନ ଏବଂ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏଠାରେ ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ଦକ୍ଷତା ପରାମର୍ଶ ସେବା ଯୋଜନା ଏଠାରେ ଆରମ୍ଭ ହୋଇଛି ଏବଂ ଏଠାରେ ଥିବା ପିପିଲି ବ୍ଲକର ଯେଉଁ ଯୁବକ ଯୁବତୀମାନେ ବେକାର ହେଇକି ରହୁଛନ୍ତି, ସେମାନେ ଏଠାରେ ଅଂଶଗ୍ରହଣ କରିବେ। ଏଥିରେ ସିପେଟ ଭଳିଆ ସଂସ୍ଥା ଏବଂ ଗ୍ରାମତରଙ୍ଗ ତଥା ସାହି ଏକ୍ସପର୍ଟ ଏବଂ ଅନ୍ୟାନ୍ୟ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଦ୍ୱାରା ଟ୍ରେନିଂ ପାର୍ଟନର ମାନେ ଯୋଗଦାନ ଦେଇଛନ୍ତି। ତା ସହିତ ଆପଣମାନେ ଜାଣିଥିବେ, ୱାର୍ଲଡ଼ ସ୍କିଲ୍ ସେଣ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଯେଉଁଠାରେ ଭୁବନେଶ୍ୱରରେ ଅବସ୍ଥିତ, ସେଠାରେ ବି ରହିବା ଖାଇବା ମାଗଣା ସହିତ ଟ୍ରେନିଂ ଦିଆଯାଉଛି ଏବଂ ତା ସହିତ ପରବର୍ତ୍ତୀ ସମୟରେ ସେମାନଙ୍କୁ ବିଭିନ୍ନ ବଡ଼ ବଡ଼ କମ୍ପାନୀରେ ନିଯୁକ୍ତି ସୁଯୋଗ ମିଳୁଛି। ଏବଂ ଆଜି ଯେଉଁମାନେ ଆସିଛନ୍ତି, ସେମାନେ ବି ସେଇଭଳି ରହିବା ଖାଇବା ସହିତ ମାଗଣା ଟ୍ରେନିଂ ଦେବେ, ତା ସହିତ ବିଭିନ୍ନ ବଡ଼ ବଡ଼ କମ୍ପାନୀରେ ସେମାନେ ନିଯୁକ୍ତିର ସୁଯୋଗ ଦେବେ ଏ ଅଞ୍ଚଳରେ ଥିବା ଯୁବ ଯୁବତୀମାନଙ୍କୁ।
ଯେତିକି ଅଞ୍ଚଳରେ ବେକାର ଯୁବକ ଅଛନ୍ତି, ସେତିକି ଗହଳି ଚହଳି ଦେଖାଯାଉନି।
ନାଇଁ, ଆସିବେ, ଆରମ୍ଭ ହେଇଛି ଏବେ। ତେଣୁ ସେମାନଙ୍କୁ ଆୱାରନେସ୍ ପାଇଁ ଆମେ ବ୍ଲକ ଲେବୁଲ୍ ଯେଉଁ ଅଫିସିଆଲ ବା ପଞ୍ଚାୟତ ଲେବୁଲ୍ ଅଫିସର ବା PRA member, SHG ମା ମାନେ ବା ମିଶନ ଶକ୍ତି ମା ମାନଙ୍କୁ ସମସ୍ତଙ୍କୁ ଇନଫର୍ମ କରାଯାଇଛି ଏବଂ ସେମାନେ ଏବେ ଆସିକି ପହଞ୍ଚିବେ। ଆସିଲେ ସେମାନେ ସମସ୍ତେ ଯାହା ଯାହା ଯେଉଁଠୁ ଯେଉଁଠୁ ଯାହା କରିବା କଥା ସେମାନେ କରିକି। ତା ପୂର୍ବରୁ ଜଣାଯାଇଛି ଆପଣଙ୍କର 10-12 ଦିନ ପୂର୍ବରୁ ଏଇଟା ଜଣାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସେମାନେ ପ୍ରତି GP ବା ଆପଣ ବ୍ଲକ ଲେବୁଲର ଯେତେ ଅଫିସିଆଲମାନଙ୍କୁ ଇଣ୍ଟିମେଟ୍ କରିଛନ୍ତି ଯେ ଅଧିକରୁ ଅଧିକା ପିଲା ଏ ଅଞ୍ଚଳର ଯେଉଁ ଯୁବ ଯୁବତୀମାନେ ଅଛନ୍ତି ଅଂଶଗ୍ରହଣ କରିବା ପାଇଁ।